Good morning, friends, this is Abhijit Mishra and welcome to the channel with a new day. Already ଦେଖି ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବ କି ଆଜି କିଛି ନା କିଛି ଗୋଟେ କାର୍ଯ୍ୟ ପାଇଁ ଆସିଯାଇଛି। ଆଜି ଆକ୍ଚୁଆଲି ଜୋଜୋର ଫିଫ୍ଥ ସର୍ଭିସିଂ ଥିଲା। ଆଉ ସର୍ଭିସିଂ ଭିଡ଼ିଓ ଗୁଡ଼ା ଲାଇନ୍ ଅପ୍ କରିକି ତାକୁ ଆସିବା ପାଇଁ ସେତିକି ମୋ ପାଖରେ ସମୟ ହେଇପାରିଲାନି। ଆଜି କାହିଁକି ଅଲରେଡ଼ି 12,000 କିଲୋମିଟର କମ୍ପ୍ଲିଟ୍ ହେଇଗଲାଣି। 12,000 କିଲୋମିଟରକୁ ୱାନ୍ ଇୟର୍ ବି ଗାଡ଼ିକି ହେଇଯିବାର ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ବି ଦେଖିନ ଗାଡ଼ିର ଡେଲିଭରି ବାଲା ଭିଡ଼ିଓଟା, ପ୍ଲେଲିଷ୍ଟ ଗୋଟେ ମୁଁ ଆଡ଼୍ କରିଦେଉଛି। କମ୍ପ୍ଲିଟଲି ଯାହା ଦେଖିବ ପୁରା ଜୋଜୋ ଆସିବା ଦିନରୁ ଆଜି ପର୍ଯ୍ୟନ୍ତର ଯେତିକି ଭିଡ଼ିଓ ଅଛି ସବୁ ଗୁଡ଼ା ଡିଟେଲ୍ସ ଭିଡ଼ିଓ ତାପରେ ମୁଁ କିଛି ବନେଇଛି। ଆଜି ଏହାର ଫିଫ୍ଥ ସର୍ଭିସିଂ ଚାଲିଛି। ଫିଫ୍ଥ ସର୍ଭିସିଂ ପ୍ରୋବ୍ଲେମ୍ସ ଗୁଡ଼ା ଟିକେ ବହୁତ ହି ହେଇଯାଇଛି ଗାଡ଼ିରେ ଏବେ। ରନିଂ ପୁରା ଅନବିଲିଭେବୁଲ୍ ଆଉ ୟୁଜେସ୍ ମାନେ ପୁରା ଅଚଣା କରିକି ହିଁ ୟୁଜ୍ କରାହେଇଛି। ସୋ that ବର୍ତ୍ତମାନ ଟେନସନ୍ ଅଛି, ଗାଡ଼ିର ଏମିତି କଣ୍ଡିସନ୍ ହେଇଛି କି ମୋତେ ଏଇକ୍ଷଣି ଗୋଟେ ଦିନ ପୁରା ଛାଡ଼ିକି ଯିବାକୁ ପଡ଼ିବ କିମ୍ବା କ'ଣ କରିବି ସେଇଟା ହେଉଛି ଚିନ୍ତା। କାହିଁକିନା ମୋର ମେନ୍ ପ୍ରୋବ୍ଲେମ୍ କ'ଣ ହେଇଛି ନା, ମୁଁ ଯେହେତୁ ପୁରା ରାପିଡ଼ଲି ୟୁଜ୍ କରିକି ଫ୍ରଣ୍ଟ ବ୍ରେକ୍ଟାକୁ, ତା ବ୍ରେକ୍ରେ ହିଁ କିଛି ଇସ୍ୟୁଜ୍ ଆସିଯାଇଛି। ବ୍ରେକ୍ର ତାର କେମିତି କ'ଣ ଚେଞ୍ଜେସ୍ କରାହେବ କି କ'ଣ କରିବା, ସେଇଟା ଡିସିସନ୍ ନେବା ବାକି ଅଛି। ଆଉ ଏପଟେ ଯାହା କିଛି ମୋ ଆସେସୋରିଜ୍ ଥିଲା, ଅଲମୋଷ୍ଟ ସବୁ ଆସେସୋରିଜ୍ ପୁରା ମିଳିଯାଇଛି। ବଟ୍ ଗୋଟେ ଜିନିଷ ମୁଁ ଆସେସୋରିଜ୍ ଉପରେ ଏତେ ଚିଡ଼ିଗଲି କି ଯାହା ବି ତୁମେ ଜିନିଷ ଫିଟିଂ କରିବ, ସେଥିପାଇଁ ତ ଗୋଟେ ସୋରୁମ୍ର ଗୋଟେ ଏକ୍ସଟ୍ରା ଚାର୍ଜେସ୍। ଟାୟାର ହଗର ଲାଗିବ, ସେ ସାଇଡ଼୍ରେ ଆଉ ଗୋଟେ ଅଛି ଲେଡ଼ିସ୍ ଲେଗାର୍ଡ଼ ଲାଗିବ, ସେଥିପାଇଁ ସେମାନେ କେତେ ଗୋଟେ 150 ୟା 200 ରୁପିଜ୍ର ଚାର୍ଜେସ୍ ପକାଉଛନ୍ତି। ସେଥିଲାଗି କହିଲେ ନାଇଁ, ଛାଡ଼ିଦେବେ, ଏଇଟା କରିବାର ନାହିଁ, ହେଇଯିବ ଆମେ ବାହାରକୁ ଗଲେ ବାହାରେ ଯାଇ କରିଦେଇ ଆସିବାଟା ସବୁଠୁ ବେଟର୍ ରହିବ। ବର୍ତ୍ତମାନ ଏଟା ଚାଲିଛି ଷ୍ଟାଣ୍ଡିଂ ଉପରେ ଠିଆ ହେଇକି ଏୟାର ଫିଲ୍ଟର ଚେଞ୍ଜ ହେବ। ଆଜିର ସେଡ୍ୟୁଲ୍ ଅଛି ଏୟାର ଫିଲ୍ଟର ଚେଞ୍ଜ ହେବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଦେନ୍ ଆହୁରି କ'ଣ ଚେନ୍ ସ୍ପ୍ରକେଟ୍ ଉପରେ ତାପରେ ଟିକେ କାମ କରିବାର ଅଛି। କାହିଁକିନା ତ ଓପନ୍ ଚେନ୍ ରହିବାକୁ ଯେ ଅବସ୍ଥାଟା ହେବ, ଟୋଟାଲ୍ ଚୁନା ଲାଗିବ ଗୋଟା ଗୋଟା ଚେନ୍ ସ୍ପ୍ରକେଟ୍ ଚେଞ୍ଜ କରିବା। ତ ଏତିକି ଗୋଟେ ଜିନିଷ ଆଜି ଦୁଃଖ ଲାଗିଲା କି ଦେଖିକି। ପୂର୍ବରୁ ଯେଉଁ ମୋ ଆର ଗାଡ଼ିଟା ଅଛି, ସେଥିରେ ବି ଏତିକି ସ୍କ୍ରାଚେସ୍ ଆଉ ମାନେ ଜଙ୍କ ମାର୍କ ଆସୁନଥିଲା। ପୁରା ସବୁ ଦେଖିଥିବ ଏଇସବୁ ଜାଗା ଗୁଡ଼ାକ ମାନେ ସବୁ ରଷ୍ଟ ହେଇଗଲାଣି। ଆରେ, ଏତେ ଟଙ୍କା ତୁମେ ଚାର୍ଜ କରୁଛ, ଆଟଲିଷ୍ଟ କ୍ୱାଲିଟି ତ ଭଲ ଦିଅରେ। ଯଦି କିଏ ହିରୋର ଦେଖୁଛ ଭିଡ଼ିଓଜ୍, ମାନେ ଟପ୍ ଲେବୁଲ୍ର କିମ୍ବା ଯିଏ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ ଅଛ ଭାଇମାନେ, ଏତିକି ଆଟଲିଷ୍ଟ ଭାବ, ଏତେ ଟଙ୍କା ଲେଖା ଚାର୍ଜ କରାହେଉଛି, ଦେଖିଲା ବେଳକୁ ଆମକୁ ଯେଉଁ କ୍ୱାଲିଟି ମିଳୁଛି ତା ହରିବୁଲିଆ। ମାନେ ଏମିତି ଆସୁଛି ଯେ ମାନେ ବର୍ଷେ ବି ମୋ ଗାଡ଼ି ହେଇନି, 10-15 ହଜାର କିଲୋମିଟର ଚାଲିବା ଭିତରେ ତା ଦେହରେ ରଷ୍ଟ ଲାଗିଗଲାଣି। ସେସବୁ ମାନେ ଯେମିତି ଦେଖାଯାଉଛି ମାନେ ପୁରୁଣା ଗାଡ଼ି ଭଳିଆ। ଆକ୍ଚୁଆଲି ମୋତେ ଟିକେ ରଷ୍ଟ ଫଷ୍ଟ ଲାଗିଲେ ପର୍ସନାଲି ମୋତେ ଟିକେ ଗାଡ଼ିଟାକୁ ଭଲ ଲାଗେନି ମୋତେ ଦେଖିବା ପାଇଁ। ଗୋଟେ ବଢ଼ିଆ ମଜା ହେଲା କ'ଣ ନା, ମୋର ଟାୟାର ହଗର ଲାଗିବାର ଥିଲା, ସେ କହିଲେ ଟାୟାର ହଗର ପାଇଁ ଏକ୍ସଟ୍ରା ଚାର୍ଜେସ୍। ଆଜ୍ଞା, କ୍ଲମଜି ସିଷ୍ଟମ୍ ସବୁଗୁଡ଼ା ହେଇଯାଇଛି। ଆଗରୁ ସିମ୍ପଲ୍ ସିଷ୍ଟମ୍ ଥିଲା, ଏବେ ସବୁ କ୍ଲମଜି ନା। ତାଙ୍କର କହିବାର କଥା ଥିଲା କି ନାଇଁ, ଏଇଟା ପାଇଁ ହେଲେ ଯଦି ତୁମେ ଟାୟାର ହଗର ଲଗେଇବ, ତୁମକୁ ଏକ୍ସଟ୍ରା ସର୍ଭିସ୍ ଚାର୍ଜେସ୍ ଦେବାକୁ ପଡ଼ିବ, ଲେବର ଚାର୍ଜେସ୍। ବର୍ତ୍ତମାନ ତ ଖୋଲା ହେଇଗଲା। ଖୋଲା ହେଲା ପରେ ଦେଖାଯାଉ ଗୋଟେ ଟାୟାର ହଗର ପଡ଼ିଛି, ତ ଲଗେଇବାର କ'ଣ କରାଯିବ ଦେଖାଯିବ। ବ୍ରେକ୍ର ସିଷ୍ଟମ୍ଟା ଏখানে ପୁରା ଏତେ ଜାମ୍ ହେଇଛି, ଏବେ କ୍ଲିନିଂ ଫ୍ଲିନିଂ କରି ଏମରି ପେପର୍ ମାରିକି ଏବେ ଆମର କ୍ଲିନ୍ ଚାଲିଛି। ଗୋଟେ କଣ୍ଡିସନ୍ ଦେଖୁଥିବ କି ସେ ଡ୍ରମ୍ ବ୍ରେକ୍ର ଅବସ୍ଥା ଯାହା ହେଇଛି, ଫ୍ରଣ୍ଟ ବ୍ରେକ୍ର ତ ଅବସ୍ଥା କ'ଣ ହେଇଛି ତାକୁ ଖୋଲିଲା ପରେ ଜଣାପଡ଼ିବ। ତ କେୟାର ଟିକେ ନ କରି ରଖିଲେ ଚେନ୍ ସ୍ପ୍ରକେଟ୍ର ଅବସ୍ଥା ଦିନକୁ ଦିନ ଖରାପ ଉପରେ ଖରାପ ହିଁ ହେଇ ହେଇ ଚାଲିବ। ଆମ୍ ସିଓର କି ଯେତେବେଳେ ଡ୍ରମ୍ ବ୍ରେକ୍ ୟୁଜ୍ ହେଉଛି, ମାନେ ତାକୁ ଯେତେବେଳେ ଖୋଲା ହେବ, ଏଟାକୁ ଏମରି ପେପର୍ କିମ୍ବା ଫଏଲ୍ ମାରିକି ଟିକେ କ୍ଲିନ୍ କରିବାଟା ହିଁ ଦରକାର, କାହିଁକିନା ବର୍ଷା ଦିନ ଅବସ୍ଥା ନୁହେଁ ତ ଖରାପ ହେଇଯିବ ପୁରା। ପଛରେ ଫାଇନାଲି ଟାୟାର ହଗରଟା ଏଠି ଲାଗିଗଲା, କାହିଁକିନା ଯେଉଁ ଚେନ୍ର ଆରେଞ୍ଜମେଣ୍ଟ ଆଉ ଟାୟାର ଆରେଞ୍ଜମେଣ୍ଟ ଏତେ କଚଡ଼ା ହେଇଛି, ଟିକେ ଏପଟ ସେପଟ ହେଲା ବେଳକୁ ସେ ସେଟ୍ ନେଉନି। ଯାହା ହଉ, ଏମିତି ବି ତାକୁ କଷ୍ଟମଷ୍ଟ କରାହେଇକି ଫିଟ୍ କରାହେଇଗଲା। ଏଟା ଗୋଟେ ଏକ୍ସଟ୍ରା ଆସେସରିଜ୍। ଦେନ୍ ଏପଟେ ଗୋଟେ ସାଇଡ଼୍ରେ ଅଛି ଆର ଲେଡ଼ିସ୍ ଲେଗାର୍ଡ଼ର ଗୋଟେ ଖମ୍ବଟା, ପାର୍ଟସଟା ବି ମୁଁ ଦେଖେଇ ଦେଉଛି। ଏତିକି ବଡ଼ ସେ ଅଛି ଯେ ଲେଡ଼ିସ୍ ଲେଗାର୍ଡ଼ଟା ଏଠି ଲାଗିବ। ଏଠି ଲାଗିବା ପାଇଁ ହେଲେ ସେଠି ଗୋଟେ ଗାଡ଼ିରେ ଗୋଟେ ହୋଲ୍ କରାହେବ। ହୋଲ୍ଟା କ'ଣ ହେବ କ'ଣ ନାହିଁ ଦେଖିବା, ତାକୁ ଭାବି ଚିନ୍ତିକି ଲଗେଇବା। ଅଦରୱାଇଜ୍ ଏଠି ଗୋଟେ ଏକ୍ସଟ୍ରା ଯଦି କିଏ କାହା ପାଖରେ ଆଇଡ଼ିଆଜ ଅଛି, ଏଠି ଏକ୍ସଟ୍ରା ଗୋଟେ ପାର୍ଟସ୍ ମିଳୁଛି, ଯଦି ଖାଲି ଏଠି ଆଣିକି ଦୁଇଟା ବୋଲ୍ଟ ଲଗେଇ ଦେଇକି ଏମିତି ଫୁଟ୍ ଏଟା ଯଦି ଲାଗିପାରିବ, then we can go for that also. ଯଦି କେଉଁମାନେ ଭାଇ ଏମିତି ଦେଖିଛ କି କେଉଁଠି ସେଭଳିଆ ଲାଗିଛି କିଛି କି କ'ଣ, ଟିକେ ମୋତେ ଭିଡ଼ିଓ କମେଣ୍ଟରେ ଟିକେ ଜଣାଅ। ଆଟଲିଷ୍ଟ ସେମିତି ଏଟାକୁ ଆଣିକି ନହେଲେ ଲଗେଇଦେବା। ଆଉ ଏବେ ନେକ୍ସଟ କାମଟା ରହିଲା ଏଖିଣି ଇଞ୍ଜିନ୍ ଗାର୍ଡ଼ଟା ଯେଉଁ ଲାଗିବ, ଇଞ୍ଜିନ୍ ଗାର୍ଡ଼ରେ ବହୁତ ପାମ୍ପଡ଼ ବେଲା ହେବାକୁ ପଡ଼ିବ, କାହିଁକିନା ଇଞ୍ଜିନ୍ ତଳର ପୋର୍ସନଟା ଦେଖୁଥିବ ମୋର କେତିକି କଚଡ଼ା ହେଇଛି। ଏଇଟା ପୁରା କ୍ଲିନ୍ ହେଇସାରିଲା ପରେ ମୁଁ ଆଉ ଗୋଟେ ଥର ନେବି ଡିଜେଲ ୱାଶ୍, କ'ଣ ଏଟା ଗୋଟେ ହେଉଛି ଆମର, ତାକୁ ନେଇକି ଆକୁ କ୍ଲିୟର କରିବାକୁ ପଡ଼ିବ। କାରଣ ମୋର ଥରେ ଏଠି ପିଚୁ ରାସ୍ତା, ପିଚୁ ଗୋଟେ ନୂଆ କାମ ହେଇଥିଲା, ମୁଁ ଜାଣିପାରିନି, ତା ଭିତରେ ଗାଡ଼ି ନେଇ ପଳେଇ ଆସିଛି। ପୁରାପୁରି ଗୋଟେ ପିଚୁ ଲାଗିକି ପୁରା ଅବସ୍ଥାଟା ଖରାପ ହେଇଯାଇଛି, ଗୋଟେ କୋଟିଂ ପୁରା ପିଚୁ। ତାକୁ ସବୁ ସଫା କରିବାକୁ ପଡ଼ିବ। କଲା ପରେ ଇଞ୍ଜିନ୍ ଗାର୍ଡ଼ଟା ଏଠି ଇନଷ୍ଟଲ୍ କରାଯିବ ଗୋଟେ। ଆଉ ଇଞ୍ଜିନ୍ ଅଏଲ୍ ମୋର ଟପଅପ୍ ହେଇଯାଇଛି। ଏଇଟା 1.2 ଲିଟର। ନେକ୍ସଟକୁ ଅବଜରଭେସନରେ ରଖାହେଇଛି କି ଅକ୍ସିଡାଇଜେସନ୍ ହେଉଛି, କ'ଣଟା ଅସୁବିଧା ହେଇଛି। ଆଉ ବର୍ତ୍ତମାନ ଆଉ ଗୋଟେ ରହିଲା କି ସ୍ପାର୍କ ପ୍ଲଗ୍ଟା ଚେଞ୍ଜ ହେବ। ସ୍ପାର୍କ ପ୍ଲଗ୍ଟାକୁ ନୂଆ ଗୋଟେ ରିପ୍ଲେସ୍ କରାହେବ। ଏପଟେ ଫିଲ୍ଟର ଅଲରେଡ଼ି ରିପ୍ଲେସ୍ ଏଥର ହେଇଯାଇଛି। ତାପରେ ଦେଖିବା ଗାଡ଼ିର ପରଫର୍ମାନ୍ସରେ ଆଉ କ'ଣ ବେଟର୍ ହେଇପାରୁଛି। ଏଇଟା ହେଉଛି କଣ୍ଡିସନଟା, ଯେଉଁ ଆମର ସ୍ପାର୍କ ପ୍ଲଗ୍ଟା ୟୁଜ୍ ହେଇଛି ଲାଷ୍ଟ 12,000 କିଲୋମିଟରରେ। ଅବସ୍ଥାଟା ଦେଖିକି ଲାଗୁନି, ଆଉ କିଛି ଦିନ ପରେ ସେ ତାକୁ ଅବସ୍ଥା ଖରାପ ହିଁ କରିଦେଇଥାନ୍ତା ଇଞ୍ଜିନ୍ ଭିତରର। ଯେଉଁ ରେଟ୍ର ବ୍ଲାକ୍ କୋଟିଂ ହେଇଛି, ପୁରା ରଷ୍ଟ ଭର୍ତ୍ତି। ଏବେ ନୂଆଟା ଗୋଟା ଗ୍ରୀସ୍ ଦେଇକି ଲଗା ହେବ। ନୂଆଟା ଲଗେଇଲା ପରେ ହିଁ କ'ଣ ରହୁଛି, କାହିଁକିନା ସେ ଆମର ତ ଏକରେ ସେଲ୍ଫ ଷ୍ଟାର୍ଟ ପୁରା ରହିବାକୁ ସ୍ପାର୍କ ପ୍ଲଗ୍ର ଅବସ୍ଥା ହରିବୋଲ। ଏଇ ପୋର୍ସନଟା ଭାଇ କ୍ଲିନ୍ ହେବା ନିହାତି ଦରକାର, କାହିଁକିନା ମେନ୍ ଯେଉଁ ଆମର ଚେନ୍ ସ୍ପ୍ରକେଟ୍ର ଏପଟେ ଯେଉଁ ବଡ଼ ସ୍ପ୍ରକେଟ୍ ଅଛି, ସ୍ମଲ୍ ସ୍ପ୍ରକେଟ୍ଟା ଯେଉଁ ରହିଛି, ଇଏ ଭାଇ ଆମର ମେନ୍ ପରଫର୍ମାନ୍ସ କରୁଛି, କାହିଁକିନା ୟାଠୁ ହିଁ ଗିୟର ସିଫ୍ଟିଂ ହେଉଛି। ତ ୟାର ଯେଉଁ କଭରଟା ଅଛି, ସେ କଭରଟା ଏଠାରେ ଅଲରେଡ଼ି ସେ ନେଇ ଏଠି ସଫା କରୁଛନ୍ତି ଭାଇ। ତ ସେ ସଫା ହେବାଟା ବହୁତ ଆବଶ୍ୟକ, କାହିଁକିନା ତା ଭିତରେ ଯଦି ରଷ୍ଟ ଫଷ୍ଟ ଗୁଡ଼ା ତ ପୁରାପୁରି ଜାମ୍ ହେଇକି ରହୁଛି। ଏଠି ବି ଗୋଟେ ଲେୟାର ପୁରା ବସିକି ହିଁ ରହିଯାଇଛି। ଆକୁ ବି ଟିକେ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ଏଟା ଯଦି କ୍ଲିନ୍ ନ ହେଉଛି, ତାହେଲେ ଆମେ ଯେତେ ଗୁଡ଼ା ବି ଚେନ୍ ଲ୍ୟୁବ୍ କଲେ ବି ସବୁତକ ଷ୍ଟୋରେଜ୍ ହିଁ ଆସିକି ଏଇଠି ହେଉଥିବ। ସେ ଏଟା ଡେଫିନେଟଲି ମନେ କରିକି ସମସ୍ତେ ଯେତେବେଳେ ସର୍ଭିସିଂ କଲାବେଳେ ଏ ଜିନିଷଟାକୁ ଧ୍ୟାନ ଦେଇକି କରିବା ଦରକାର। ଏଇ ବର୍ଷାଟା ଯେଉଁ ରେଟ୍ର ହେବାକୁ ଇରିଟେସନ୍ ଲେବୁଲଟା ପୁରା ହାଏ। ମଞ୍ଚେଶ୍ୱରରେ ମୁଁ ଅଛି ଏখানে ଭାରତ ମୋଟର୍ସରେ। ଗାଡ଼ି ଏଠି ଚାଲିଛି। ସବୁ କାମ ସରିଲା ପରେ ଏଠି କ'ଣ ତାଙ୍କର ପଲିସିଂ ହେଉଛି। ମୁଁ ଭାବୁଛି କି ବର୍ଷାରେ ପଲିସ୍ କରିବା କ'ଣ, ସେ ଲିକ୍ୱିଡ଼ ଗୁଡ଼ା ଖାଲି ନଷ୍ଟ ହେବା ଛଡ଼ା, ତା ଛଡ଼ା ନହେଲେ କିଛି ଉପାୟ ନାହିଁ।